ଦିନ ତମାମ ବିବାଦ, ବିଳମ୍ବିତ ରାତିରେ ନିଷ୍ପତ୍ତି। ବହୁ ବାଦ ବିବାଦ ପରେ ଅନୁଷ୍ଠିତ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା। ଭୋର 5:10ରେ କେଦାର ଗୌରୀ ମନ୍ଦିରରେ ପହଞ୍ଚିବା ପରେ ସକାଳୁ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ରଙ୍ଗ ବେରଙ୍ଗର ଫୁଲରେ ସଜ୍ଜିତ ହୋଇଛି କେଦାର ଗୌରୀ ମନ୍ଦିର। ତିଆରି ହୋଇଛି ଫୁଲର ତୋରଣ। ଉତ୍ସବମୁଖର ପୁରା ପରିବେଶ। ଅବସର ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା। ଭୋର 5:10ରେ ବାଜା, ବାଣ, ରୋଷଣୀ ସହ କେଦାର ଗୌରୀ ମନ୍ଦିରରେ ପହଞ୍ଚିଥିଲେ ପ୍ରଭୁ ଲିଙ୍ଗରାଜ, ମାତା ପାର୍ବତୀ ଓ ଅନନ୍ତ ବାସୁଦେବ। ଏହାପରେ ଆରମ୍ଭ ହୋଇଥିଲା ବିବାହ କର୍ମ। ସକାଳ ପ୍ରାୟ 8:30ରେ ପଡ଼ିଥିଲା ହସ୍ତଗଣ୍ଠି। ହୋମକର୍ମ ପରେ ସମ୍ପନ୍ନ ହୋଇଥିଲା ଦେବବିବାହ ଉତ୍ସବ। ଦିନ ତମାମ କେଦାର ଗୌରୀ ମନ୍ଦିରରେ ବିଭିନ୍ନ ନୀତିକାନ୍ତି ହୋଇଛି।
ଯେମିତି ବାହାଘରର ବିଧିର ଯେମିତି କର୍ମ ଅଛି, ଝିଅ ପୁଅଙ୍କୁ କରାଯାଏ, ମହାପ୍ରଭୁଙ୍କୁ ସେମିତି କରାଯିବ। କରାଯାଇକିରି ମହାପ୍ରଭୁ ଭିତରକୁ ଯିବେ। ଭିତରକୁ ଗଲେ କେଦାରେଶ୍ୱରଙ୍କ ପାଖରେ ବସି ଗୋଟେ ଭୋଗ ଅଛି ଆମର। ଭୋଗ ସରିଲେ ସେଠୁ ମହାପ୍ରଭୁ କଉଡ଼ି ଖେଳିବେ। କଉଡ଼ି ଖେଳି ସାରିଲା ପରେ ମହାପ୍ରଭୁଙ୍କର ଟିକେ ଚିଆଁ ପହଡ଼ ହେବ। ଚିଆଁ ପହଡ଼ ସରି ବଡ଼ଦେଉଳରେ ଆମର ମଙ୍ଗଳା ଆଳତୀ ସରିବ।
ଆମ ସମାଜରେ ଯେମିତି ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ମୁସଲମାନ ଯେମିତି ବାହାଘର ହେଇଥାଏ, ଭଗବାନଙ୍କର ଗୋଟେ ବାହାଘର ଅନୁଷ୍ଠିତ ବର୍ଷକୁ ଥରେ ହେଇଥାଏ। ସେଇଟା ଏତେ ଖୁସିର ଦିନ ଯେ ମାନେ ଶିବଙ୍କର ଗୋଟେ ଏତେ ଇଏ କରିକି ଗୋଟେ ବାହାଘର ପାର୍ବତୀ କରାଯାଇଥାଏ, ଆଉ ସେଇଟା ବହୁତ ଖୁସି ଦିନ। ଆଜି ଭଳିଆ ଦିନରେ ଯଦି ବି କେଉଁ ପୁଅ ଝିଅ ବି ବାହା ହେଇପାରିବେ ବି, ତାଙ୍କର ବାହାଘର ବି ହେଇପାରିବ କି ଆଜି ଭଳିଆ ଦିନରେ ଯଦି କିଛି ମାଙ୍ଗଳିକ କାମ ଠାକୁରାଣୀ ପାଖରେ ଚାହିଁବେ, ମାଙ୍ଗଳିକ କାମ ହେଇପାରିବ।
ତେବେ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ବର୍ଷକରେ ଥରେ ଦେବଦମ୍ପତିଙ୍କ ଏଭଳି ଅପୂର୍ବ ମିଳନ ଦେଖି ଭାବବିଭୋର ଭକ୍ତ।
ରାଜରାଜେଶ୍ୱରଙ୍କର ବାହାଘର ଏ ତ ସମସ୍ତେ ଆନନ୍ଦମୟ ପରିବେଶ, ଆଉ ସବୁଠି ଆନନ୍ଦ, ସମସ୍ତଙ୍କର ଆନନ୍ଦ। ଆଉ ଏଇ ତ ପର୍ବ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର।
ଏଇଟା ଏତେ ଦେଖି ଏତେ ଖୁସି ଲାଗୁଛି, ତା ତୁଳନା ନାହିଁ। ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ ସମସ୍ତଙ୍କ ପାଇଁ। ଆଉ ଜଗତ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଆମର କାମନା।
ଦିନସାରା ଶୀତଳଷଷ୍ଠୀ ଯାତ୍ରା ନେଇ ଅନିଶ୍ଚିତତା ଲାଗି ରହିଥିଲା। ଶେଷରେ ପ୍ରଶାସନର ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ବିବାହ ଉତ୍ସବ। ରବିବାର ରାତିରେ ଲିଙ୍ଗରାଜ ମନ୍ଦିରକୁ ଫେରିବେ ଦେବଦମ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।